2024ରେ ଏନ୍ଡିଏ ବନାମ ଇଣ୍ଡିଆ ଲଢ଼େଇ। ଗୋଟିଏ ପଟେ 38 ଦଳଙ୍କୁ ନେଇ ବିଜେପି ନେତୃତ୍ୱରେ ଶାସକ ଏନ୍ଡିଏ ମେଣ୍ଟ, ଅନ୍ୟପଟେ 26 ବିରୋଧୀ ଦଳଙ୍କ ମହାମେଣ୍ଟ। 2 ଦିନ ଧରି 26ଟି ବିରୋଧୀ ଦଳଙ୍କୁ ନେଇ ବେଙ୍ଗାଲୁରୁରେ ଚାଲିଥିବା ମାନସ ମନ୍ଥନରୁ ନିଷ୍କର୍ଷ ବାହାରିଛି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପିକୁ ମାତ୍ ଦେବାକୁ ଏକାଠି ହୋଇଛନ୍ତି ବିରୋଧୀ। ଆଉ ମେଣ୍ଟର ନୂଆ ନାଁ ଦିଆଯାଇଛି Indian National Developmental Inclusive Alliance ବା ଇଣ୍ଡିଆ। ଏ ସମ୍ପର୍କରେ ସୂଚନା ଦେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ପାଇଁ 26ଟି ଯାକ ଦଳର ମନ ମିଶିଛି। ବିଚାରଧାରାରେ ଭିନ୍ନତା ଥିଲେ ବି ସମ୍ବିଧାନର ରକ୍ଷା ପାଇଁ ଏହି ନୂଆ ମେଣ୍ଟର ଗଠନ ହୋଇଛି। ଏହାର ଆଗାମୀ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ସେଠାରେ ଆଗାମୀ ରଣନୀତି ପାଇଁ 11 ଜଣିଆ କୋଅର୍ଡିନେସନ କମିଟି ଗଠନ କରାଯିବ ବୋଲି ଖଡ଼ଗେ କହିଛନ୍ତି। ସେପଟେ ଏନ୍ଡିଏ ବନାମ ଇଣ୍ଡିଆ ଲଢ଼େଇରେ କିଏ ହେବ ମୋଦିଙ୍କ ପ୍ରତିଦ୍ୱନ୍ଦ୍ୱୀ, ଅର୍ଥାତ୍ କିଏ ବନିବ ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ଚେହେରା, ଏନେଇ ସାରା ଦେଶରେ କଳ୍ପନା ଜଳ୍ପନା ଲାଗିଥିବା ବେଳେ କଂଗ୍ରେସ ବେଙ୍ଗାଲୁରୁ ବୈଠକରେ ବଡ଼ ଘୋଷଣା କରିଛି। ଦଳ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଗ୍ରହୀ ନଥିବା ସୋନିଆ ଓ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସ୍ପଷ୍ଟ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ବିରୋଧୀଙ୍କ ବୈଠକକୁ କାଉଣ୍ଟର କରିବା ପାଇଁ ଦିଲ୍ଲୀରେ ବସିଛି ଶାସକ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏର ବୈଠକ। 38ଟି ସହଯୋଗୀ ଦଳଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ମେଣ୍ଟର 25 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଯୋଗ ଦେଇଛନ୍ତି। ଚଳିତ ଥର ଏନ୍ଡିଏ ବୈଠକରେ ଅନେକ ଛୋଟ ଛୋଟ ଦଳଙ୍କ ସହିତ କିଛି ନୂଆ ସାଥୀ ମଧ୍ୟ ଯୋଗ ଦେଇଛନ୍ତି। ଏଥିରେ ସାମିଲ ହୋଇଥିବା ଚର୍ଚ୍ଚିତ ସହଯୋଗୀଙ୍କ ମଧ୍ୟରେ ଶିବସେନାର ଏକନାଥ ସିନ୍ଦେ ଏବଂ ଏନ୍ସିପିର ଅଜିତ ପାୱାର ରହିଛନ୍ତି। ସେପଟେ ଏନ୍ଡିଏ ବୈଠକରେ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀ ଦଳଗୁଡ଼ିକୁ ଦୁର୍ନୀତିଖୋର ବୋଲି କହିବା ସହିତ ଦେଶର କଲ୍ୟାଣ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ସେମାନେ ଅଧିକ ଗୁରୁତ୍ୱ ଦେଉଥିବା ମୋଦି କହିଛନ୍ତି। "Of the family, by the family O for the family ବିରୋଧୀ ମେଣ୍ଟର ମୂଳମନ୍ତ୍ର ବୋଲି ମୋଦି କହିଛନ୍ତି। ତେବେ ଗତକାଲି 38 ଦଳକୁ ନେଇ ଦିଲ୍ଲୀରେ ଏନ୍ଡିଏ ଓ 26 ବିରୋଧୀ ଦଳ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଗଠନ କରି ଶକ୍ତି ପ୍ରଦର୍ଶନ କରିଥିବା ବେଳେ 24 ନିର୍ବାଚନରେ କେଉଁ ମେଣ୍ଟ କାହା ଉପରେ ଭାରି ପଡ଼ୁଛି, ତାହା ଉପରେ ଏବେ ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।